ଯେଉଁଟାକି ବହୁତ ହି ସ୍ୱାଦିଷ୍ଟ ଲାଗେ ଆଉ ଆପଣଙ୍କ ଛୁଆମାନଙ୍କ ପାଇଁ ମଧ୍ୟ ଏଇଟା ବହୁତ ହି ହେଲ୍ଦି ଆଉ ଆପଣମାନଙ୍କ ପାଇଁ ମଧ୍ୟ ଏଇଟା ବହୁତ ହି ହେଲ୍ଦି। ତ ଏ ରେସିପିକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଏଇଟା ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି। ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ବନେଇବା ଭେଜିଟେବଲ୍ ଏଗ୍ ଅମଲେଟ୍। ତ ତା ପାଇଁ ଏଠି ମୁଁ ନେଇଛି ଦୁଇଟା ଅଣ୍ଡାକୁ, ଟମାଟୋ, ଧନିଆ ପତ୍ର, କ୍ୟାପ୍ସିକମ୍, ପିଆଜ, ପତ୍ରକୋବି, ନଡ଼ିଆ ଆଉ ଅଳ୍ପ କିଛି କଞ୍ଚା ଲଙ୍କାକୁ। ତ ସବୁ ପରିବାକୁ ଏଠି ମୁଁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଦୁଇଟା ଅଣ୍ଡାକୁ ମୁଁ ଭାଙ୍ଗିକି ଗୋଟେ ଗ୍ଲାସରେ ରଖିଦେଇଛି। ତ ଏବେ ଏଥିରେ ଆମେ ଆମର ସବୁ ବାକି ପରିବା ଗୁଡ଼ିକୁ ଏଥିରେ ଆଡ଼୍ କରିବା। ପ୍ରଥମେ ଏଥିରେ ମୁଁ ଦେଇଦେଉଛି କୋବିକୁ, ତା ସହିତ କ୍ୟାପ୍ସିକମ୍କୁ ଦେବା, ଟମାଟୋକୁ ଦେବା, କଞ୍ଚା ଲଙ୍କାକୁ ଦେଇଦେବା, ଅଳ୍ପ କିଛି ନଡ଼ିଆକୁ ଦେଉଛି ଆଉ ବହୁତ ସାରା ପିଆଜକୁ ଆଡ଼୍ କରିବା, ଅଳ୍ପ କିଛି କଟା ଧନିଆ ପତ୍ରକୁ ଦେଇଦେବା। ଜଷ୍ଟ ଗୋଟେ ପିଞ୍ଚ ଏଠି ମୁଁ ଦେଇଦେଉଛି ହଳଦୀ ଗୁଣ୍ଡକୁ ଆଉ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ବା ତା ଛେଚାକୁ ମଧ୍ୟ ଏଠି ଆଡ଼୍ କରିପାରନ୍ତି। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ, ଆକୁ ଆମେ ଭଲସେ ଗୋଳେଇ ନେବା। ତ ଏଠି ମୁଁ ଗୋଟେ ସ୍ପୁନକୁ ନେଉଛି, ଏବେ ଆମେ ଏସବୁକୁ ଭଲସେ ଗୋଳେଇ ନେବା। ଆପଣ ଚାହିଁଲେ ଆଉ ଗୋଟେ ବଡ଼ ଜାଗାରେ ମଧ୍ୟ ଆକୁ ନେଇକି ଭଲସେ ଗୋଳେଇ ପାରନ୍ତି। ଏଠି ମୁଁ ଦୁଇଟା ଅଣ୍ଡା ପାଇଁକା ଏତିକି ସବୁ ଭେଜିଟେବୁଲକୁ ଆଡ଼୍ କରିଛି। ଆପଣ ଯଦି ଅଧିକ କ୍ୱାଣ୍ଟିଟିର ଅଣ୍ଡାକୁ ନେଉଛନ୍ତି, ତାହେଲେ ସେଇ ହିସାବରେ ଆପଣ ସବୁ ଭେଜିଟେବୁଲ୍ସକୁ ମଧ୍ୟ ଅଧିକ କ୍ୱାଣ୍ଟିଟିର ବା ବଢ଼େଇ ପାରନ୍ତି। ତ ଏବେ ଏଇଟା ଆମର ହେଇଗଲା। ତ ଚାଲନ୍ତୁ ଏବେ ଆମେ ଅମଲେଟ୍ ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ବସେଇ ନେଇଛି, ଯେଉଁଥିରେ କି ଦେଇଦେଇଛି 2 ଚାମଚ ରିଫାଇନ୍ ତେଲକୁ। ତେଲଟି ଏବେ ଆମର ବହୁତ ଭଲସେ ଗରମ ହେଇଯାଇଛି। ତ ଏବେ ଏଟାକୁ ଆମେ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ି ନେବା। ଆଉ ଚାରିପଟେ ଏବେ ଆମେ ଅଳ୍ପ ଟିକେ ଦେଇଦେବା ଧନିଆ ଗୁଣ୍ଡକୁ ସ୍ପ୍ରିଙ୍କଲ୍ କରିନେବା, ତା ସହିତ ଅଳ୍ପ ଟିକେ ଚିକେନ ମସଲାକୁ ମଧ୍ୟ ଦେଇଦେବା। ତ ଏଠି ଆମର ଗୋଟେ ପଟ ସାଇଡ୍ ଏଗ୍ ଅମଲେଟ୍ ହେଇଯାଇଛି ଆଉ ତାର କଲର୍ ମଧ୍ୟ ବିଲକୁଲ ଚେଞ୍ଜ ହେଇଯାଇଛି। ତ ଏବେ ଆମେ ଆର ପଟ ସାଇଡ୍କୁ ଓଲଟି ନେବା। ଏଠି ମୁଁ ଅମଲେଟକୁ ଆର ପଟ ସାଇଡ୍କୁ ଓଲଟି ନେଇଛି। ଆର ଚାରିପଟେ ଏବେ ଆମେ ଆଉ ଟିକେ ତେଲକୁ ବୁଲେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଏଗ୍ ଅମଲେଟ୍ ଦୁଇ ପଟ ସାଇଡ୍ରୁ ପୁରାପୁରି ଭଲସେ କୁକ୍ ହେଇଯାଇଛି, ଆର କଲର୍ ଆପଣ ଦେଖିପାରୁଥିବେ। ତ ଏଠି ମୁଁ ଗ୍ୟାସକୁ ବନ୍ଦ କରିନେଉଛି ଆଉ ଆକୁ କାଢ଼ିକି ଗୋଟେ ଜାଗାରେ ସର୍ଭ କରିନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଅଣ୍ଡା ଅମଲେଟ୍ ହେଇକି ବିଲକୁଲ ରେଡ଼ି ହେଇଯାଇଛି। ଆକୁ ମଧ୍ୟ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତ ଆପଣଙ୍କ ଘରେ ଏଇଭଳିକା ବହୁତ ସାରା ଭେଜିଟେବଲ୍ସକୁ ଆଡ଼୍ କରିକି ଏଗ୍ ଅମଲେଟ୍ ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ବା ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।